ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ନେଉନାହିଁ। ପ୍ରତିଦିନ ରାଜ୍ୟରେ ପୋଡ଼ାଜଳା ଓ ଗୁଳିକାଣ୍ଡ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଶାନ୍ତି ପ୍ରକ୍ରିୟା ବିଫଳ ହୋଇଥିବା ବେଳେ ଗତ ଗୁରୁବାର ବିଳମ୍ବିତ ରାତିରେ କେନ୍ଦ୍ର ବିଦେଶ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ବାସଭବନକୁ ଦଙ୍ଗାକାରୀମାନେ ଜାଳି ଦେଇଥିଲେ। ଗତ ମେ 3 ତାରିଖରୁ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ପାଇଁ ଏପର୍ଯ୍ୟନ୍ତ 110ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ପାଖାପାଖି 400ରୁ ଅଧିକ ଲୋକ ଆହତ ହେଲେଣି। ମଣିପୁରରେ ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପରୋକ୍ଷରେ ଏହି ହିଂସାକାଣ୍ଡ ରୋକିବାରେ ବିଫଳ ହୋଇଥିବା କହିଛନ୍ତି। ଗୃହମନ୍ତ୍ରୀ ଭାବେ ଶାହ ନିଜ ଦାୟିତ୍ୱ ସମ୍ଭାଳି ପାରୁନାହାନ୍ତି, ତେଣୁ ତାଙ୍କୁ କ୍ରୀଡ଼ା ମନ୍ତ୍ରଣାଳୟର ଦାୟିତ୍ୱ ଦେବା ଉଚିତ ବୋଲି ସେ ଦାବି କରିଛନ୍ତି। ସୁବ୍ରମଣ୍ୟମ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏବେ ସମୟ ଆସିଯାଇଛି ବିଜେପି ଶାସିତ ରାଜ୍ୟ ମଣିପୁରରେ ସମ୍ବିଧାନର ଧାରା 356 ଅନୁଯାୟୀ କେନ୍ଦ୍ରୀୟ ଶାସନ ଲାଗୁ କରାଯାଉ। ଏହା ସହିତ ଅମିତ ଶାହଙ୍କୁ କ୍ରୀଡ଼ା ମନ୍ତ୍ରଣାଳୟକୁ ପଠାଯାଉ ବୋଲି ସେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ମଧ୍ୟ ମଣିପୁରର 11ଟି ଜିଲ୍ଲାରେ କର୍ଫ୍ୟୁ ଜାରି ରହିଛି। ଏଥିସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ମଣିପୁରର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିରୋଧୀ ଦଳମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ନିକଟରେ ଶାନ୍ତି ଫେରାଇ ଆଣିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଣିପୁର ଗସ୍ତ କରିଥିଲେ। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସରକାର ଏକ ଶାନ୍ତି କମିଟି ମଧ୍ୟ ଗଠନ କରିଥିଲେ। କିନ୍ତୁ ଶାନ୍ତି କମିଟି ବୈଠକକୁ ଉଭୟ କୁକି ଓ ମୈତଇ ସମ୍ପ୍ରଦାୟ ବର୍ଜନ କରିଥିବା ବେଳେ ରାଜ୍ୟରେ ପ୍ରତିଦିନ ଗୁଳିମାଡ଼ ଓ ପୋଡ଼ାଜଳା ଜାରି ରହିଛି। ତେବେ ପ୍ରାୟ ଦେଢ଼ ମାସ ପୂର୍ବରୁ ମଣିପୁରର ମୈତଇ ଏବଂ କୁକି ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ହିଂସା ଆରମ୍ଭ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ମୈତଇ ସମ୍ପ୍ରଦାୟ ଦୀର୍ଘ ସମୟ ଧରି ଅନୁସୂଚିତ ଜନଜାତି ମାନ୍ୟତା ଦାବି କରିଆସୁଛି। ମେ 3ରେ ମୈତଇ ସମ୍ପ୍ରଦାୟ ଏହି ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ଯାହାକୁ କୁକି ସମ୍ପ୍ରଦାୟର ଲୋକମାନେ ବିରୋଧ କରିଥିଲେ, ଯାହା ପରଠାରୁ ରାଜ୍ୟରେ ହିଂସାକାଣ୍ଡ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ।